ଟିକେ ନାଁ କହିଲେ?
ମନୋରଞ୍ଜନ ମହାପାତ୍ର।
ହଁ, କ'ଣ ଅଛନ୍ତି?
ମୁଖ୍ୟମନ୍ତ୍ରୀ ବସ୍ ସେବାର ପରିଚାଳକ ଅଛି।
ହଁ, କ'ଣ ଘଟଣା କହିଲେ, କାହିଁ ଥାନାକୁ ଆସୁଛନ୍ତି?
ଘଟଣା ଏଇକି ଯେ କି ଆମେ ବେଗୁନିଆ ଖୁଆଡ଼ ସାଇଡ଼ରୁ ବସ୍ ନେଇକି ଆସୁଥିଲୁ, ତ ଆମର ଗାଡ଼ିରେ ହରେନ୍ ନଥିବାରୁ ମୁଁ ତାକୁ ପାସ୍ ମାରିଥିଲି। ତ ଏଇଥିପାଇଁ କି ଯେ କି ତାକୁ ସାଇଡ଼୍ ମାଗିଲାରୁ ସିଏ ଆସି ମୋ ସହିତ ଝଗଡ଼ା କଲା। ସିଏ ତାଙ୍କର ମା।
କିଏ ଝଗଡ଼ା କଲା?
ବାଇକ୍ ବାଲା।
ମୁଖ୍ୟମନ୍ତ୍ରୀ ସେବା ବସ୍ ଡ୍ରାଇଭର ବେପରୁଆ ଗାଡ଼ି ଚଳାଇବା ନେଇ ବସ୍ ଡ୍ରାଇଭର ଓ ବାଇକ୍ ଚାଳକ ହାତାହାତି ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଦେଉଳା ଗ୍ରାମର ମା ପୁଅ ମାର୍କେଟ ମେଡିକାଲକୁ ଯାଉଥିବା ବେଳେ ଅଗ୍ରୱାଲା ଛକ ନିକଟରେ ସାମ୍ନାପଟୁ ମୁଖ୍ୟମନ୍ତ୍ରୀ ସେବା ବସ୍ ଦ୍ରୁତ ଗତିରେ ମାଡ଼ି ଆସିବାରୁ ରାସ୍ତା ତଳେ ପଡ଼ିଯାଇଥିଲେ ମା ପୁଅ। ହେଲେ ବସ୍ଟି ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କୁ ବାଡ଼େଇବା ଫଳରେ ଅଳ୍ପକେ ବଞ୍ଚି ଯାଇଥିଲା ମା ପୁଅଙ୍କ ଜୀବନ। କିଛି ସମୟ ଧରି ବସ୍ ଡ୍ରାଇଭର ଓ ବାଇକ୍ ଚାଳକଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ବସ୍ରେ ହର୍ନ ନଥିବା ବେଳେ ଡ୍ରାଇଭର ଡିପର ଲାଇଟ୍ ପକାଇ ଚଲାଇ ନେଉଥିଲେ ବସ୍, ଯାହାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ବାଇକ୍ ଚାଳକ। ବସ୍ ଡ୍ରାଇଭର ଓ କଣ୍ଡକ୍ଟର ବସ୍ରୁ ତଳକୁ ଓହ୍ଲାଇ ଆସି ବାଇକ୍ ଚାଳକଙ୍କ ବାଇକ୍ର ଚାବି ଛଡ଼ାଇବା ଯୁବକଙ୍କୁ କରିଥିଲା ଉତ୍କ୍ଷିପ୍ତ, ଯାହାକୁ ନେଇ ଯୁବକ ବସ୍ ଡ୍ରାଇଭରଙ୍କ ଉପରକୁ ଉଠାଇଥିଲେ ହାତ। ତେବେ ଘଟଣାକୁ ନେଇ ବସ୍ ଚଳାଇବା ନେଇ ବସ୍ ଡ୍ରାଇଭର ଓ ବାଇକ୍ ଚାଳକ ହାତାହାତି ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଦେଉଳା ଗ୍ରାମର ମା ପୁଅ ମାର୍କେଟ ମେଡିକାଲ ଛକ ଅଗ୍ରୱାଲା ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଦେଉଳା ଗ୍ରାମର ମା ପୁଅ ମାର୍କେଟ ମେଡିକାଲକୁ ଯାଉଥିବା ବେଳେ ଅଗ୍ରୱାଲା ଛକ ନିକଟରେ ସାମ୍ନାପଟୁ ମୁଖ୍ୟମନ୍ତ୍ରୀ ସେବା ବସ୍ ଦ୍ରୁତ ଗତିରେ ମାଡ଼ି ଆସିବାରୁ ରାସ୍ତା ତଳେ ପଡ଼ିଯାଇଥିଲେ ମା ପୁଅ। ବସ୍ଟି ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କୁ ବାଡ଼େଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମା। ହେଲେ ବସ୍ଟି ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କୁ ବାଡ଼େଇବା ଫଳରେ ଅଳ୍ପକେ ବଞ୍ଚି ଯାଇଥିଲା ମା ପୁଅଙ୍କ ଜୀବନ। କିଛି ସମୟ ଧରି ବସ୍ ଡ୍ରାଇଭର ଓ ବାଇକ୍ ଚାଳକଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ବସ୍ରେ ହର୍ନ ନଥିବା ବେଳେ ଡ୍ରାଇଭର ଡିପର ଲାଇଟ୍ ପକାଇ ଚଲାଇ ନେଉଥିଲେ ବସ୍, ଯାହାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ବାଇକ୍ ଚାଳକ। ବସ୍ ଡ୍ରାଇଭର ଓ କଣ୍ଡକ୍ଟର ବସ୍ରୁ ତଳକୁ ଓହ୍ଲାଇ ଆସି ବାଇକ୍ ଚାଳକଙ୍କ ବାଇକ୍ର ଚାବି ଛଡ଼ାଇବା ଯୁବକଙ୍କୁ କରିଥିଲା ଉତ୍କ୍ଷିପ୍ତ, ଯାହାକୁ ନେଇ ଯୁବକ ବସ୍ ଡ୍ରାଇଭରଙ୍କ ଉପରକୁ ଉଠାଇଥିଲେ ହାତ। ତେବେ ଘଟଣାକୁ ନେଇ ବସ୍ ଡ୍ରାଇଭର ଜଳେଶ୍ୱର ପୋଲିସରେ ଲିଖିତ ଅଭିଯୋଗ କରିଥିବା ବେଳେ ମା ପୁଅ ବି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଭୟଙ୍କ ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ମୁଖ୍ୟମନ୍ତ୍ରୀ ସେବା ବସ୍ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ନେଇ ବସ୍ ଡ୍ରାଇଭର ଓ ବାଇକ୍ ଚାଳକ ହାତାହାତି ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଦ୍ରୁତ ଗତିରେ ଚାଳନା ହେଉଥିବା ବେଳେ ଗାଡ଼ିଟି ମାଡ଼ି ଆସିବାରୁ ରାସ୍ତାରେ ପଡ଼ିଯାଇଥିଲେ ମା ପୁଅ। ବସ୍ଟି ଭାରସାମ୍ୟ ହରାଇ ବାଇକ୍ ଚାଳକଙ୍କୁ ବାଡ଼େଇଥିଲା, ଫଳରେ ବଞ୍ଚି ଯାଇଥିଲା ଅଳ୍ପକେ ମା ପୁଅଙ୍କ ଜୀବନ। କିଛି ସମୟ ଧରି ଡ୍ରାଇଭର ବାଇକ୍ ଚାଳକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଏବେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଜଳେଶ୍ୱରରୁ ରୁହିଆ ହାଂସଦାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।